ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳୁସି ସ୍ୱେଚ୍ଛାସେବୀ ସଂଗଠନ ସ୍ପର୍ଶ ଆନୁକୂଲ୍ୟରେ ସହଭାଗୀ ବିକାଶ ଅଭିଯାନ ଭୁବନେଶ୍ୱର ଦ୍ୱାରା ନାବାର୍ଡ ସହାୟତାରେ କୃଷକ ଉତ୍ପାଦକ ସଂଘ ଲୋକାର୍ପିତ ହୋଇଯାଇଛି। ଜିଲ୍ଲାରେ ବିଭିନ୍ନ କୃଷି ଉପରେ ଉତ୍ପାଦକ ସଂଘ ଥିଲାବେଳେ ଏହା ଜିଲ୍ଲାର ପ୍ରଥମ ଉତ୍ପାଦକ ସଂଘ, ଯାହା ମତ୍ସ୍ୟ ଚାଷକୁ ପ୍ରୋତ୍ସାହିତ କରିବ। ଉନ୍ନତ କିସମର ମାଛ ଚାଷ ଉପରେ ଅତ୍ୟାଧୁନିକ ଶୈଳୀରେ ଚାଷ କରିବା ଉପରେ ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରଚେଷ୍ଟା କରାଯିବ। ଏହାଦ୍ୱାରା କୃଷକମାନେ କମ୍ପାନୀ ଆଇନ ଅନୁଯାୟୀ ନିଜ ନିଜର ବ୍ୟବସାୟିକ ସଂଗଠନ କରି ସରକାରଙ୍କ ବିଭିନ୍ନ ଯୋଜନାରେ ଉପକୃତ ହୋଇପାରିବେ। କେନ୍ଦ୍ର ସରକାର 2024 ସୁଦ୍ଧା 10,000 କୃଷକ ଉତ୍ପାଦକ ସଂଗଠନ ଗଠନ ନିମନ୍ତେ ନାବାର୍ଡ, ଏସ୍ଏଫ୍ଏସି, ଏନ୍ସିଡିସି, ନାଫେଡ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି। ଚାଷୀମାନେ ଉତ୍ପାଦକ ସଂଘ ଜରିଆରେ କୃଷି କାର୍ଯ୍ୟକୁ ବ୍ୟବସାୟ ଭାବେ ଉତ୍ପାଦିତ ସାମଗ୍ରୀକୁ ସଂଘ ଜରିଆରେ ବିକ୍ରି କରି ଲାଭବାନ ହୋଇପାରିବେ। ସଂଗଠନ ମୁଖ୍ୟତଃ ଉନ୍ନତ ଗୁଣମାନର ଯାଆଁଳ, ଖାଦ୍ୟ ଏବଂ ଚାଷ ପାଇଁ ଆବଶ୍ୟକ ହେଉଥିବା ଅନ୍ୟାନ୍ୟ ଦ୍ରବ୍ୟ ଉଚିତ ମୂଲ୍ୟରେ ଘର ପାଖରେ ଉପଲବ୍ଧ କରିପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ସଂଘ କୃଷକମାନଙ୍କ ଉତ୍ପାଦିତ ସାମଗ୍ରୀକୁ ଉଚିତ ମୂଲ୍ୟରେ ବିକ୍ରି ପାଇଁ ସମସ୍ତ ବ୍ୟବସ୍ଥା କରିବ। ସାମ୍ବାଦିକ ଦିଲୀପ କୁମାର ଦାସଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା ବେଳେ ମୁଖ୍ୟ ଅତିଥି ଭାବରେ ନାବାର୍ଡର ଡିଡିଏମ୍ ତାପସ କୁମାର ପ୍ରଧାନ, ବାଲେଶ୍ୱର କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ମତ୍ସ୍ୟ ବୈଜ୍ଞାନିକ ଡକ୍ଟର ସ୍ୱାଗତିକା ସାହୁ, ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କର ସମ୍ପାଦକ ନାରାୟଣ ମଢ଼େଇ, ବସ୍ତା ବ୍ଲକ କୃଷି ଅଧିକାରୀ ହରିହର ନାୟକ, ସରକାରୀ କୃଷି ଅଧିକାରୀ ଯଜ୍ଞଦତ୍ତ ସେଠୀ, ସହଭାଗୀ ବିକାଶ ଅଭିଯାନର ସଂଯୋଜକ ପବିତ୍ର ପଟ୍ଟନାୟକ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ପର୍ଶର ସମ୍ପାଦକ ରଞ୍ଜନ କୁମାର ଧଳ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲା ବେଳେ ସ୍ପର୍ଶର ସଭାପତି ସରୋଜ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସଦସ୍ୟ ନିମାଇ ଚରଣ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତା ଓ ବାଲିଆପାଳ ବ୍ଲକର 100ରୁ ଅଧିକ ମତ୍ସ୍ୟ ଚାଷୀ ଯୋଗ ଦେଇଥିଲେ। ଭରତ କୁମାର ଦାସଙ୍କ ରିପୋର୍ଟ, ଜେସିଏଲ୍ ନ୍ୟୁଜ୍।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ତୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।
60 ନମ୍ବର ଜାତୀୟ ରାଜପଥ କୁଣ୍ଡପୁର ଛକ ନିକଟରେ ଥିବା ବଜରଙ୍ଗୀ ଢାବା ସମ୍ମୁଖରେ ଛିଡ଼ା ହୋଇଥିବା ଏକ କଣ୍ଟେନରକୁ ପଛପଟୁ ଧକ୍କା ଦେଲା ପରିବା ବୋଝେଇ ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ପିକଅପ୍ ଡ୍ରାଇଭରର ମୃତ୍ୟୁ ହୋଇଥିବା ସୂଚନା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ କୁଣ୍ଡପୁର ଛକ ନିକଟରେ ଥିବା ଢାବା ସମ୍ମୁଖରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ କଣ୍ଟେନରକୁ ଜଳେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଏକ ପରିବା ବୋଝେଇ ପିକଅପ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପିକଅପ୍ ଡ୍ରାଇଭରର ମୃତ୍ୟୁ ଘଟିଥିଲା ବେଳେ ମୃତକଙ୍କ ପରିଚୟ ମିଳିପାରିନଥିଲା। ଘଟଣାସ୍ଥଳରେ ବସ୍ତା ପୁଲିସ ପହଞ୍ଚି ଶବ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସ ଯୋଗେ ବସ୍ତା ହସ୍ପିଟାଲ ପଠାଇ ଉଭୟ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ତୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।